रे गुमधरा के अंदर रचो summer पास अब मंदिर। ଭୟରୁ ଭକ୍ତି ଆଉ ଭକ୍ତିନୁ ସେନୁ ଉତ୍ଥାନ ହେଇଛନ୍ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ହଉଛନ୍ ସାରା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ।
ପଶ୍ଚିମ ଓଡିଶା କାଣା ଆଜ୍ଞା, ଆପଣ ବାହାରକେ ବି ଯିବେ, ଆସନ ପଚରାବେ ମା ସମଲେଇ କିଆନ୍, ସମସ୍ତଙ୍କର ମନ ଗୋଟେ କଥା ଶୁଣବେ, ସେ ଆମର ମାନ, ଆମେ ତାର ଛୁଆ।
ସେଥିର୍ଲାଗି ଗୋଟେ ଆନ୍ତର୍ଜାତିକ ସ୍ତରରେ ବି ଗୋଟେ ଉତ୍ସାହ ହେସି, ମା global ହେଇଯାଇଛନ୍।
ଧୀରେ ଧୀରେ ଲୋକ ସଂଖ୍ୟା ଯେତେବେଳେ ବଢତେ ଗଲେ, ମାନେ ପରିବେଶଟା ବହୁତ ଖରାପ ହେଇଗଲା।
ଗୋଟେ ହିଁ entry point ଥିଲା, ଯେନ୍ entry point ଲାଗି କି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ ହେଇ ବସୁଥିଲା। ଆଉ ଲୋକ ସେନୁ ଆସିଲା ବେଳେ line ଦେଇ ଲମୁଥିଲେ, ସେତେବେଳେ ବହୁତ ହଇରାଣ କରି ଆସୁଥିଲେ।
ଆମେ road ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
10 fit ଭିତରେ ହିଁ ସେବାୟତ ମାନଙ୍କର ଘର ଥିଲା, ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନକେ ବହୁତ ଲାଗି ଲାଗି ହେବାର ଲାଗି କି ସେନ କେଚରା ଟିକେ sure ହେବା। ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା bill, ତା ପବିତ୍ରତା ଉପରେ ଆଞ୍ଚ ଆସୁଥିଲା। ଇତଲେ ସରକାର ଚୁପ୍ ବସବେ କେଁ?
ମନ୍ଦିରରେ ଯେତେ ବି ଫୁଲ ବଗିଚା ଲଗା ହେଇଛେ, କେବଳ ସୌନ୍ଦର୍ଯ୍ୟ ନୁହେଁ ସେଟା, ଏଇଟା ମାଙ୍କର ଯେତେ ବି ପୂଜା ଅର୍ଚ୍ଚନା ହଉଛି, ସେଥିଲାଗି ଫୁଲ ବଗିଚା ଲଗାଯାଇଛି ଏଇଟା।
ପ୍ରଚାର ପ୍ରସାର କେନ୍ତା ହେଇପାରବା, ଆପଣ ପ୍ରତିଟା କାନ୍ଥରେ ଯେନ ବି ଦେଖୁନ୍ ଏଇଟା କରାହେଇଛେ।